ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାମ ପଞ୍ଚାୟତରେ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, no exam and no fees for all ମଧ୍ୟ ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ, ନିଜର ମୋବାଇଲ ଫୋନ୍ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ପେ ସ୍କେଲ୍, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ବିଜୟିନୀ Farmers Producer Company Limited, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ପ୍ରଥମରେ ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି ଏବଂ ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ କମ୍ ମିସ୍ ପଦବୀ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏ ଦୁଇ ପ୍ରକାର ପଦବୀ ହିଁ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଯେମିତିକି ଇମେଲ୍ ଆଇଡ଼ିରେ ଆପଣ ନିଜର ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିକି ତାକୁ PDF ଫର୍ମାଟ୍ରେ ହିଁ ସେଣ୍ଡ କରିପାରିବେ। ସେପରି ଦେଖନ୍ତୁ, application start date already start ହୋଇସାରିଛି 4 ନଭେମ୍ବର 2021ରୁ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 18 ନଭେମ୍ବର 2021 ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ନୋ ଫିଜ୍ ଫର୍ ଅଲ୍ ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏହାର PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହୁଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ସବୁ ଡକୁମେଣ୍ଟସକୁ ଗୋଟେ PDF କରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ମଧ୍ୟ PDF କରିକି ଆପଣ ଆଟାଚ୍ କରିକି ଯେ ମେଲ୍ ଆଇଡ଼ିଟା ମୁଁ ଆପଣଙ୍କୁ ମେନସନ୍ କରିବି, ସେହି ମେଲ୍ ଆଇଡ଼ିରେ ହିଁ ସେଣ୍ଡ କରିବା ପାଇଁ ପଡ଼ିବ, ଯଦି ଆପଣ ଏଲିଜିବଲ୍ ରହୁଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ଅଫିସ୍ ଆଡ୍ରେସଟା ଜାଣି ରଖନ୍ତୁ, ଯେଉଁଠି ଆପଣଙ୍କୁ ପୋଷ୍ଟିଂଟା ରହିବ। CEO, near Nilkantheswar Temple, post Gopalpur, Gopalpur GP, ଯେଉଁଠିକି ପୋଷ୍ଟିଂଟା ରହିବ, ବ୍ଲକ ରଣପୁର, ଡିଷ୍ଟ୍ରିକ୍ଟ ନୟାଗଡ଼ ଏବଂ ପିନ୍ ନମ୍ବରଟା ରହୁଛି 752025। ଏଇଠି ହିଁ ଜବ୍ର ଲୋକେସନ୍ ରହିବ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, ଯାହାକି ରହୁଛି ଗୋପାଳପୁର ଗ୍ରାମ ପଞ୍ଚାୟତରେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଦିନ ପରେ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି। ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରୁଥିଲେ। ଯେଉଁମାନେ ଏଲିଜିବଲ୍ ହେବେ, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିଟା ରହୁଛି, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ PDF ଫର୍ମାଟ୍ରେ ସେଣ୍ଡ କରିବେ, ସେହି ମେଲ୍ ଆଇଡ଼ିଟା ରହୁଛି bijayini2021@gmail.com। ଏହି ମେଲ୍ ଆଇଡ଼ିରେ ହିଁ ସମସ୍ତ ଡକୁମେଣ୍ଟସ୍ ୱିଥ୍ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଫାର୍ଷ୍ଟ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ। ଆପଣଙ୍କ educational qualification, experience, age limit ଏସବୁକୁ ନେଇକି ହିଁ ସର୍ଟ ଲିଷ୍ଟେଡ଼ ହେବ। ଯେଉଁମାନେ ସର୍ଟ ଲିଷ୍ଟେଡ଼ରେ ସିଲେକ୍ସନ୍ ହେବେ, ସେମାନେ ହିଁ ଇଣ୍ଟରଭ୍ୟୁ ପାଇଁ ଆସିପାରିବେ। ତେଣୁ ଆପଣ ମୋବାଇଲ ନମ୍ବର ମଧ୍ୟ ମେନସନ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରଥମରେ ଦେଖନ୍ତୁ, CEO, chief executive officer post ପାଇଁ ଯଦି ଆପଣଙ୍କର 10th ଏକ୍ଜାମିନେସନ୍ରେ 90% ଏବୋଭ୍ ରହିଛି, ତେବେ 5 ମାର୍କ ମିଳିବ। ସେପରି ଯେଉଁମାନଙ୍କର 70ରୁ 90% ରହିଛି, 3 ମାର୍କ ରହିବ। ସେପରି ଯେଉଁମାନଙ୍କର 70% ବିଲୋ ରହୁଛି, 1 ମାର୍କ ରହିବ। ସେପରି +2 ମାନେ 12th ଏକ୍ଜାମ୍ରେ ଜାଣି ରଖନ୍ତୁ, ଯେଉଁମାନଙ୍କର 90% ଏବୋଭ୍ ରହିଛି, 10 ମାର୍କ ରହିବ। ଯେଉଁମାନଙ୍କର 70ରୁ 90% ରହୁଛି, 8 ମାର୍କ ରହିବ। ସେହିପରି ଯେଉଁମାନଙ୍କର 60ରୁ 70% ରହୁଛି, 5 ମାର୍କ ରହିବ ଏବଂ ଯେଉଁମାନଙ୍କର ବିଲୋ 60% ରହୁଛି, ସେମାନଙ୍କୁ 2 ମାର୍କ ରହିବ। ଠିକ୍ ଏହିପରି ଭାବରେ ଗ୍ରାଜୁଏସନ୍ ମଧ୍ୟ ରହୁଛି, 90% ଏବୋଭ୍ ଥିଲେ 20 ମାର୍କ ରହିବ। ସେପରି ଯେଉଁମାନଙ୍କର 70ରୁ 90% ଥିଲେ 16 ମାର୍କ ରହିବ ଏବଂ ଯେଉଁମାନଙ୍କର 60ରୁ 70% ଭିତରେ ଥିଲେ 10 ମାର୍କ ରହିବ। ଠିକ୍ ଏହିପରି ଭାବରେ ହିଁ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ ଏବଂ ଯେଉଁମାନେ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିଥିବେ, ଏହାର ମଧ୍ୟ ସର୍ଟ ଲିଷ୍ଟେଡ଼ ଠିକ୍ ଏହିପରି ଭାବରେ ହିଁ ରହିଛି। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଶେଷରେ ଭିଜିଟ୍ କରିନେବେ।
ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଯେଉଁ ରହୁଛି CEO, chief executive officer ପାଇଁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have passed MBA। ଦେଖନ୍ତୁ, ଯେଉଁମାନେ MBA କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ ଇନ୍ ଏଗ୍ରିକଲଚରରେ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ, କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଇନ୍ ମାର୍କେଟିଂରେ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍, କିମ୍ବା ଯେଉଁମାନେ ମ୍ୟାନେଜମେଣ୍ଟରେ କରିଛନ୍ତି କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଅଦର ଫିଲ୍ଡରେ ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ରହିବେ। କିନ୍ତୁ ତା ସହିତ ଆପଣଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ମନେ ରଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ତେଣୁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଅଧିକାଂଶ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ରହୁଛନ୍ତି। ଯେଉଁମାନଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ରହିଛି ଏବଂ ସାର୍ଟିଫିକେଟ୍ ରହିଛି, ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ, ଯେହେତୁ ସିଲେକ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ରହୁଛି, କାରଣ ଅଧିକାଂଶ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ରହୁଛନ୍ତି। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ CEO post vacancy ରହୁଛି, ଏହାର ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 40 ଇୟର୍ସ ରହୁଛି। ଯଦି ଆପଣ 40 ଇୟର୍ସ ବିଲୋ ରହୁଛନ୍ତି, ତେବେ ଏହାକୁ ଏଲିଜିବଲ୍ ରହିବେ, ଯାହାର କି ସାଲେରୀ ରହିବ 20,000 ପର୍ ମନ୍ଥ ସାଲେରୀ ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟଟି ପାଇଁ। ସେପରି ସେକେଣ୍ଡରେ ଯେଉଁ ଭେକେନ୍ସି ରହିଛି ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ, ତା'ର ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must have passed graduation in commerce with PGDCA or BCA। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣ PGDCA କିମ୍ବା BCA course ମଧ୍ୟ କରିଥିବେ। ମନେ ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସ ଷ୍ଟ୍ରିମ୍ରେ, ତା ସହିତ PGDCA ଏବଂ BCA course କରିଥିବେ, କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ସେପରି କମର୍ସ ଷ୍ଟ୍ରିମ୍ରେ ହିଁ କରିଥିବେ, ତା ସହିତ ଆପଣଙ୍କର ନଲେଜ୍ ଇନ୍ ଟାଲି। ଦେଖନ୍ତୁ, ଆପଣ ପୋଷ୍ଟ ଗ୍ରାଜୁଏସନ୍ ମାନେ PG କରିଥିବେ କମର୍ସ ଷ୍ଟ୍ରିମ୍ରେ ଏବଂ ଆପଣଙ୍କର ଟାଲି ଉପରେ ନଲେଜ୍ ଥିବ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ, ଯାହାର କି ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, 30 ଇୟର୍ସ ରହୁଛି। 30 ବର୍ଷ ବିଲୋ ଯଦି ଆପଣ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ, ଯାହାର କି ସାଲେରୀ ରହିବ 10,000 ହିଁ ପର୍ ମନ୍ଥ ସାଲେରୀ ରହୁଛି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। କିନ୍ତୁ CEO, chief executive officer ପାଇଁ 20,000 ପର୍ ମନ୍ଥ ସାଲେରୀ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏହି ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ମୁଁ step by step complete information mention କରିଛି। ଯାଇକି PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଯେଉଁ ମେଲ୍ ଆଇଡ଼ିଟା ମେନସନ୍ ରହିଛି, ସେ ମେଲ୍ ଆଇଡ଼ିରେ ଆପଣ ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାକୁ ନିଜେ ଫିଲ୍ଅପ୍ କରିବେ ଏବଂ ତାକୁ PDF format କରିବେ ଏବଂ ନିଜର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ମଧ୍ୟ ଏକ PDF format କରିବେ ଏବଂ ସେହି ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ 18 ନଭେମ୍ବର ସୁଦ୍ଧା ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ଯାହାକି ଯଦି ଆପଣ ଅନଲାଇନ୍ ଆପ୍ଲାଏ ହିଁ ଭାବି ନିଅନ୍ତୁ, ଯେହେତୁ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିବେ, କୌଣସି ଅସୁବିଧା ନାହିଁ। ତେବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଦେଖନ୍ତୁ, ଯେଉଁ OSSSC ତରଫରୁ କମ୍ବାଇଣ୍ଡ ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି, ଯେମିତିକି ARI, ଅମିନ, SFS, forest guard, constable ପଦବୀ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତେବେ ଆମର ୱେବସାଇଟ୍ ମଧ୍ୟ ରହୁଛି। ସାଇଟ୍ଟା ଆପଣ ମଧ୍ୟ ଜାଣିଥିବେ, www.odishajobnews.com, ଯେଉଁଥିରେ କି ଆପଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇଥାନ୍ତି ଏବଂ ଆମେ ଜେନେରାଲ ନଲେଜ୍ ମଧ୍ୟ ଅପଡ଼େଟ୍ କରୁଛୁ। ଆପଣ ସାଇଟ୍ଟାକୁ ଭିଜିଟ୍ କରିବେ, GK ସେକ୍ସନକୁ ଭିଜିଟ୍ କରିବେ, ଦେଖିବେ ଡିଫରେଣ୍ଟ ଟାଇପ୍ର ସିଲାବସ୍ ଅନୁସାରେ ଆମେ GK section ମଧ୍ୟ ଅପଡ଼େଟ୍ କରୁଛୁ। ଯାଇକି ଭିଜିଟ୍ କରିବେ। ସାଇଟ୍ଟା ମନେ ରଖନ୍ତୁ, www.odishajobnews.com, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ।